ଘନ କୁହୁଡ଼ି ଯୋଗୁଁ ବାତିଲ ହେଲା ଲକ୍ଷ୍ନୌ ଟି20 ମ୍ୟାଚ୍। ଭାରତ 2-1ରେ ସିରିଜ୍ ଆଗୁଆ। ଅହମ୍ମଦାବାଦରେ ହେବ ଫାଇନାଲ ଲଢ଼େଇ। ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି20 ମ୍ୟାଚ୍ ଘନ କୁହୁଡ଼ି ଯୋଗୁଁ ବାତିଲ ହୋଇଛି। ଗତକାଲି ସନ୍ଧ୍ୟାରେ ଏହି ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ପରିସ୍ଥିତି ଏପରି ଥିଲା ଯେ ଗୋଟିଏ ବଲ୍ ପଡ଼ିବା ତ ଦୂରର କଥା, ଟସ୍ ମଧ୍ୟ ହୋଇପାରିନଥିଲା। ଷ୍ଟାଡିୟମରେ କୁହୁଡ଼ି ଏତେ ମାତ୍ରାରେ ଥିଲା ଯେ ପଡ଼ିଆ ଭିତରେ କିଛି ସ୍ପଷ୍ଟ ଦେଖାଯାଉନଥିଲା। ଏହା ସହିତ ବାୟୁ ପ୍ରଦୂଷଣ AQI 400ରୁ ଅଧିକ ଥିବାରୁ ଖେଳିବା ବିପଜ୍ଜନକ ଥିଲା। ଭାରତୀୟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁହଁରେ ମାସ୍କ ପିନ୍ଧି ଅଭ୍ୟାସ କରୁଥିବାର ଦେଖାଯାଇଥିଲା। ଅମ୍ପାୟାରମାନେ ପ୍ରାୟ 3 ଘଣ୍ଟା ଅପେକ୍ଷା କରିବା ସହିତ 6-7 ଥର ପଡ଼ିଆ ଯାଞ୍ଚ କରିଥିଲେ, କିନ୍ତୁ ପାଗରେ କୌଣସି ସୁଧାର ନ ଆସିବାରୁ ଶେଷରେ ମ୍ୟାଚ୍କୁ ବାତିଲ ଘୋଷଣା କରାଯାଇଥିଲା। ଫଳରେ ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକ ନିରାଶ ହୋଇ ଫେରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ ବର୍ତ୍ତମାନ 2-1ରେ ଆଗୁଆ ରହିଛି। ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଏବଂ ଶୀତଦିନେ ଉତ୍ତର ଭାରତରେ ରାତି ମ୍ୟାଚ୍ ଆୟୋଜନ କରିବା ନେଇ କ୍ରିକେଟ ବୋର୍ଡ ବିସିସିଆଇର କାର୍ଯ୍ୟସୂଚୀ ଉପରେ ଏବେ ପ୍ରଶ୍ନ ଉଠୁଛି। କୁହୁଡ଼ି ପାଇଁ ମ୍ୟାଚ୍ ବାତିଲ ହେବା ଅନ୍ତର୍ଜାତୀୟ କ୍ରିକେଟରେ ଏକ ବିରଳ ଘଟଣା। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଘନ କୁହୁଡ଼ି ପାଇଁ ଇଏ ମ୍ୟାଚ୍କୁ ବାତିଲ କରାଯାଇଛି, କେଉଁଠି ନା କେଉଁଠି ଇଏ ବିରଳ ଘଟଣା ଯଦି ଆମେ ଦେଖିବା, ଏବଂ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ।
ନିଶ୍ଚିତ ରୂପେ ଦୀପ୍ତି ମ୍ୟାଡାମ, ମାନେ ଆନ୍ତର୍ଜାତିକ କ୍ରିକେଟ ଇତିହାସରେ ଘନ କୁହୁଡ଼ି ପାଇଁ ସମ୍ପୂର୍ଣ୍ଣ ମ୍ୟାଚ୍ ବାତିଲ ହେବା ବୋଧହୁଏ ପ୍ରଥମ ଘଟଣା। ଟସ୍ ବି ପଡି ପାରିନଥିଲା, ଗୋଟିଏ ବଲ୍ ବି ମାନେ ବୋଲିଂ ହେଇପାରିନଥିଲା। ଆଉ ଟି20 ମ୍ୟାଚର ନିୟମ ଅନୁସାରେ 5 ଓଭର ମିନିମମ୍ ଖେଳିଲେ ରେଜଲ୍ଟ ହଉଛି ମିଳିବା କଥା। ମାତ୍ର ମାନେ ହଉଛି ଏତେ ଜୋରେ ଘନ କୁହୁଡି ଥିଲା, ଆପଣ ଯାହା କହିଲେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 400+ ppm ଥିଲା, ପାର୍ଟସ ପର ମିଲିୟନ ରହିଥିଲା ଏକନା ଷ୍ଟାଡିୟମରେ, ଯାହା ଫଳରେ ଅମ୍ପାୟାର୍ସ ମାନେ ପ୍ରତି ଅଧଘଣ୍ଟାରେ 6 ଥର ଗ୍ରାଉଣ୍ଡ ମାନେ ହଉଛି ପରିଦର୍ଶନରେ ଯାଇଥିଲେ, ଇନ୍ସପେକ୍ସନ କରିଥିଲେ ଏବଂ ଏହାର କୌଣସି ରେଜଲ୍ଟ ବାହାରି ପାରିନଥିଲା ଏବଂ ପରିଶେଷରେ 9:30ରେ ମ୍ୟାଚକୁ ହଉଛି ଆବାଣ୍ଡନ ଘୋଷଣା କଲେ। ଏଥିପାଇଁ ମଧ୍ୟ ବିସିସିଆଇ ର ହଉଛି ମାନେ ଯିଏ ଭାଇସ୍ ପ୍ରେସିଡେଣ୍ଟ ଆମର ରାଜୀବ ଶୁକ୍ଲା, ଯିଏକି ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନର ଜଣେ ହଉଛି ବେଶ ମାନେ ଷ୍ଟ୍ରଙ୍ଗ ଅଫିସିଆଲ, ସେ ମଧ୍ୟ ଅମ୍ପାୟାର୍ସ ମାନଙ୍କ ସହିତ କନସଲ୍ଟ କରିଥିଲେ। ଦର୍ଶକ ମାନେ ଚାହୁଁଥିଲେ ମ୍ୟାଚ ଖେଳା ହବା ପାଇଁ, ମାତ୍ର ସେଫ୍ଟି ଆଉ ୱେଲଫେୟାର ପଏଣ୍ଟ ଅଫ ଭ୍ୟୁରୁ, ମାନେ କ୍ୟାଚିଂ ପଏଣ୍ଟ ଅଫ ଭ୍ୟୁରୁ ଏବଂ ବଲର ଭିଜନ ୟାକୁ ଦେଖିବା ପାଇଁ, ପ୍ରପର ୱେରେ ବଲ୍ ମୁଭମେଣ୍ଟ ଦେଖିବା ପାଇଁ ବାଉଣ୍ଡରୀ ଉପରେ ଅମ୍ପାୟାର୍ସ ମାନେ ମଧ୍ୟ ଦେଖିଥିଲେ, ସେଣ୍ଟର ଫିଲ୍ଡକୁ ଦେଖିଥିଲେ, ପିଚକୁ ଦେଖିଥିଲେ, ମାତ୍ର କୌଣସି ଫଳାଫଳ ଆସିନଥିଲା। ଆଉ ଯାହା ଫଳରେ କି ଏ ମ୍ୟାଚର ରିଜର୍ଭ ଡେ ନଥିଲା। ଆଉ ତାପରେ ଏଇଟା ଗୋଟେ ବଡ ଡିବେଟ ସୃଷ୍ଟି କରିଛି ନର୍ଥ ଇଣ୍ଡିଆରେ। ବର୍ତ୍ତମାନ ମିଡ ୱିଣ୍ଟର ସିଜନରେ ମ୍ୟାଚ ଅନୁଷ୍ଠିତ କରିବା ପାଇଁ ବିସିସିଆଇ କୁ ବେଷ୍ଟ ହଉଛି ମାନେ ସମାଲୋଚନା ହେବାକୁ ପଡିଛି, କାହିଁକି ନା ଏଇଟା ଗୋଟେ ମ୍ୟାଚ ଉପରେ ଅଧିକ ମାନେ ଫୋକସ ପକେଇଛି। ମାନେ ଏ ପ୍ରକାର ପରିସ୍ଥିତି ଭାରତର ସିରିଜ ବିଜୟ କରିବାର ବେଶ ହଉଛି ସମ୍ଭାବନା ରହିଥିଲା, 3-1ରେ ସିରିଜ ବିଜୟ କରିଥାନ୍ତା ଅହମ୍ମଦାବାଦ ମ୍ୟାଚ ପୂର୍ବରୁ। ତେଣୁକରି ଯେତେବେଳେ ମ୍ୟାଚଟି କ୍ୟାନସଲ ହେଇଗଲା, ସମସ୍ତେ ଏଥିରେ ହଉଛି ମାନେ ଟିକେ ଦୁଃଖ ପ୍ରକାଶ
ବିଲକୁଲ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅନେକ ହଜାର ହଜାର ଦର୍ଶକ ମଧ୍ୟ ନିରାଶ ହୋଇ ଷ୍ଟାଡିୟମରୁ ଫେରିଥିଲେ। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।